ପାର୍ବଣ ଏବଂ ମହୋତ୍ସବ ମଣ୍ଡପ ବୁଲି ସମୀକ୍ଷା କଲେ ଗ୍ରାମାଞ୍ଚଳ ଏସ୍ପି ପ୍ରତୀକ ସିଂ। ବାଙ୍କି କଚେରୀ ପଡ଼ିଆରେ ପହଞ୍ଚି ସ୍ଥିତି ସମୀକ୍ଷା କରିଛନ୍ତି। ପ୍ରତୀକ ସିଂଙ୍କ ସମେତ ଅତିରିକ୍ତ ଏସ୍ପି ଏବଂ ସମସ୍ତ ପୋଲିସ ଅଧିକାରୀ ସାମିଲ ଥିଲେ। ମହୋତ୍ସବକୁ ସାଧାରଣ ଲୋକେ କିଭଳି ସୁବିଧାରେ ଆସିପାରିବେ, ସେ ନେଇ ମହୋତ୍ସବ କମିଟିର କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିଥିଲେ। ମା ଚର୍ଚ୍ଚିକାଙ୍କ ପୀଠରେ ନବରାତ୍ର ପୂଜା ଏବଂ ବାଙ୍କି ମହୋତ୍ସବ କୁମାର ପୂର୍ଣ୍ଣିମା ଦିନଠାରୁ ଆରମ୍ଭ ହୋଇ 5 ଦିନ ପର୍ଯ୍ୟନ୍ତ ଚାଲିବ।
17 ତାରିଖରୁ 21 ତାରିଖ ଯାଏଁ ଏ ବର୍ଷ ମଧ୍ୟ ପ୍ରୋଗ୍ରାମ ରହିବ। ଆଉ ତାକୁ ସମୀକ୍ଷା କରିବା ପାଇଁ ଏଠି ଆଡ଼ିସନାଲ ଏସ୍ପି ଆଉ SDPO, ଆଇଆଇସିଙ୍କ ସାଙ୍ଗରେ ଆମେ ଯେଉଁ ପ୍ରଶାସନ ଅଧିକାରୀ ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ଏରିଆ ବୁଲିକି ଦେଖୁଥିଲୁ, କେଉଁଠି ପାର୍କିଂ ରହିବ, କେମିତି ପବ୍ଲିକର ଯିବା ଆସିବା ରହିବ ଅର୍ କେମିତି ସମସ୍ତଙ୍କ ପାଇଁ ସୁବିଧା କରାହେଇପାରିବ, ଗାଡ଼ି ପାର୍କିଂ କେଉଁଠି ହେବ, ମୀନା ବଜାର କେଉଁଠି ଲାଗିବ, ସେସବୁ ପ୍ରକାରର ବ୍ୟବସ୍ଥା ଦେଖାଯାଉଛି।